ନମସ୍କାର। ମୁଁ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସାହିତ୍ୟ ବିଭାଗର ଅଧ୍ୟାପକ ଡକ୍ଟର ଭାରତ ଭୂଷଣ ରଥ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏଇ ସଂସ୍କୃତ ଶାସ୍ତ୍ର ସମ୍ବନ୍ଧୀୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି, ସଂସ୍କୃତ ଶାସ୍ତ୍ର ବା ସଂସ୍କୃତ ସାହିତ୍ୟ ଆମ ବିଶ୍ୱର ସବୁଠୁ ଅତି ପ୍ରାଚୀନ ସାହିତ୍ୟ। ଆମେ ସଂସ୍କୃତ ସାହିତ୍ୟକୁ କାହିଁକି ପ୍ରାଚୀନ ସାହିତ୍ୟ କହୁଛେ, ତା ବିଷୟରେ ଅନେକ ଆଲୋଚନା ଆମେ କରିବା। ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ସଂସ୍କୃତର ତତ୍ତ୍ୱକୁ ଉପସ୍ଥାପନ କରିବା ପାଇଁ ଯାଉଛି ଆପଣମାନଙ୍କ ସମୀପରେ। ତାହା ହେଉଛି, ବର୍ତ୍ତମାନ ସମାଜରେ ସଂସ୍କୃତର କ'ଣ ଆବଶ୍ୟକତା, ଆମେ କାହିଁକି ସଂସ୍କୃତକୁ ପ୍ରାଧାନ୍ୟ ଦେବା, କାହିଁକି ସଂସ୍କୃତ ପଢ଼ିବା, ଆମ ପିଲାମାନେ କାହିଁକି ସଂସ୍କୃତ ପଢ଼ିବେ, ଏ ସଂସ୍କୃତ ପଢ଼ିକି ଲାଭ କ'ଣ, ବର୍ତ୍ତମାନ କଣ୍ଟେମ୍ପୋରାରୀ ସୋସାଇଟିରେ ସଂସ୍କୃତର କ'ଣ ଆବଶ୍ୟକତା, ଏହାକୁ ନେଇ ଆମେ ଗୋଟେ ସାମାନ୍ୟ ଆଲୋଚନା କରିବା। ବନ୍ଧୁଗଣ, ଆପଣମାନେ ଜାଣନ୍ତି ସମସ୍ତେ ଯେ ଆମେ ଭାରତୀୟମାନେ ଆଜି ଯଦି ବିଶ୍ୱରେ ପରିଚିତ ହେଇଛେ, ତେବେ ତାହାର ମୂଳରେ ରହିଛି ଆମ ଭାରତର ସଂସ୍କୃତି ଏବଂ ଭାରତର ପରମ୍ପରା। ଭାରତର ସଂସ୍କୃତି ଏବଂ ଭାରତର ଯେଉଁ ଐତିହ୍ୟ, ସେସବୁ ଭାରତୀୟ ଶାସ୍ତ୍ର ଗୁଡ଼ିକୁ ଆଧାର କରିକି ରହିଅଛି। ଆପଣମାନେ ଦେଖନ୍ତୁ, ଭାରତର ଯେଉଁ କଳା, ମନ୍ଦିରମାନଙ୍କରେ ଯେଉଁ କଳା ସବୁ ଲିପିବଦ୍ଧ ହେଇକି ରହିଛି, ଯେଉଁ ଚିତ୍ରକଳା, ଯେଉଁ ବାସ୍ତୁକଳା ଆମେ ଦେଖୁଛେ, ତାହା ସବୁ ସଂସ୍କୃତ ଶାସ୍ତ୍ରମାନଙ୍କରେ ଲିପିବଦ୍ଧ ହେଇକି ରହିଛି। ତାକୁ ନେଇ ଆମ ଭାରତର କାରିଗରମାନେ, ଶିଳ୍ପୀକରମାନେ ତାଙ୍କର ଶିଳ୍ପଶାସ୍ତ୍ରକୁ ବା ତାଙ୍କର ଶିଳ୍ପବିଦ୍ୟାକୁ ଅଧିକରୁ ଅଧିକ ଶକ୍ତିଶାଳୀ କରିପାରିଛନ୍ତି। ଭାରତ ତାର ମନ୍ଦିରମାନଙ୍କୁ ନେଇକି ଯେତିକି ପ୍ରସିଦ୍ଧି ପାଇଛି, ତାହା ଅନ୍ୟ କୌଣସି ଦେଶ ପାଇପାରି ନାହାନ୍ତି। ତେଣୁ ଭାରତର ମନ୍ଦିରମାନଙ୍କର ଯେଉଁ ତତ୍ତ୍ୱ, ତାହା କେଉଁଥିରେ ରହିଛି? ତାହା ସଂସ୍କୃତ ଶାସ୍ତ୍ରମାନଙ୍କରେ ହିଁ ରହିଛି, ପୁରାଣମାନଙ୍କରେ ହିଁ ରହିଛି, ବେଦମାନଙ୍କରେ ହିଁ ରହିଛି, ଉପନିଷଦ ମାନଙ୍କରେ ରହିଛି। କାରଣ ଏଥିରେ ଦେବତାମାନଙ୍କର ବର୍ଣ୍ଣନା କରାଯାଇଛି ଏବଂ ସେଇ ଦେବତାମାନଙ୍କୁ ନେଇ ଗୋଟିଏ ଗୋଟିଏ ମନ୍ଦିର କରାଯାଇଛି। ଆପଣ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ। ଜଗନ୍ନାଥଙ୍କର ବର୍ଣ୍ଣନା ଆମେ ସ୍କନ୍ଦ ପୁରାଣରୁ ପାଉଛେ, କପିଳ ସଂହିତାରୁ ପାଉଛେ, ନୀଳାଦ୍ରି ମହୋଦୟରୁ ପାଉଛେ। ଆପଣ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଯାଆନ୍ତୁ। ଲିଙ୍ଗରାଜଙ୍କର ବର୍ଣ୍ଣନା ଆମେ ଅନେକ ପୁରାଣରୁ ପାଉଛେ, ସ୍କନ୍ଦ ପୁରାଣରେ ମଧ୍ୟ ରହିଛି। ଆପଣ ବାଙ୍କି ଚର୍ଚ୍ଚିକା ଯାଆନ୍ତୁ, ଆପଣ କଣ୍ଟିଲୋ ନୀଳମାଧବ ଯାଆନ୍ତୁ, ଆପଣ ଯାଜପୁରର ବିରଜା ଯାଆନ୍ତୁ। ଏସବୁ ମନ୍ଦିର ଗୁଡ଼ିକ କେମିତି ପ୍ରତିଷ୍ଠିତ ହେଇଛନ୍ତି ନା, ମନ୍ଦିରଟା କେବଳ ରହିଗଲେ ତାର ପ୍ରତିଷ୍ଠା ହୁଏନି, ଯେପର୍ଯ୍ୟନ୍ତ ତାର ପ୍ରଚାର ପ୍ରସାର ନ ହୁଏ। ତେଣୁ ଏ ମନ୍ଦିର ଗୁଡ଼ିକ ବିଷୟରେ ପ୍ରଚାର ପ୍ରସାର କିଏ କରାଇଛନ୍ତି? ସଂସ୍କୃତ ଶାସ୍ତ୍ର ଗୁଡ଼ିକ କରିଛନ୍ତି। ଉପନିଷଦ, ପୁରାଣ ଏସବୁଥିରେ ମନ୍ଦିରର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି, ଦେବତାଙ୍କର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି ଏବଂ ଯାହାକୁ ନେଇ ଆଜି ବୈଦେଶିକମାନେ ଭାରତକୁ ଆସୁଛନ୍ତି ଯେ ଭାରତର ଏତେ ସୁନ୍ଦର କାରୁକାର୍ଯ୍ୟ, ଏତେ ସୁନ୍ଦର ଚିତ୍ରକଳା କେମିତି ରହିଛି। ଭାରତର ନଦୀମାନଙ୍କର ବର୍ଣ୍ଣନା କୋଉଥିରେ ଅଛି? ବିଭିନ୍ନ ସଂସ୍କୃତ ଶାସ୍ତ୍ରରେ ଅଛି। ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ବ୍ରାହ୍ମଣୀ, ମହାନଦୀ, ବୈତରଣୀ, ଏସବୁ ଯେଉଁ ପବିତ୍ର ନଦୀ, ଏହାଙ୍କ ବିଷୟରେ କିଏ ବର୍ଣ୍ଣନା କରିଛନ୍ତି? ଆଜି ସିନା ଆଧୁନିକ ଯୁଗରେ ଅନେକ ବହିରେ ସେଗୁଡ଼ିକର ବର୍ଣ୍ଣନା ହେଉଛି, କିନ୍ତୁ ଏହାର ମୂଳ ସ୍ରୋତ କେଉଁଠି? ସେଇ ପୁରାଣ ଶାସ୍ତ୍ର ଗୁଡ଼ିକ, ଯେଉଁଗୁଡ଼ିକ ସଂସ୍କୃତ ଭାଷାରେ ଲେଖାଯାଇଛି।
ଆଜି ବୈଦେଶିକମାନେ ଆସିକି ହିମାଳୟକୁ ବୁଲୁଛନ୍ତି, ହିମାଳୟ ଦର୍ଶନ କରୁଛନ୍ତି। ଆଜି ସମଗ୍ର ବିଶ୍ୱ ଭାରତକୁ ଆସୁଛି ଏବଂ ଭାରତର ବିଭିନ୍ନ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟକୁ ଦେଖୁଛି, ପରିବେଶକୁ ଦେଖୁଛି। ନୈମିଷାରଣ୍ୟ ବୁଲୁଛନ୍ତି, ହିମାଳୟର ସୁନ୍ଦର ତପୋବନକୁ ବୁଲୁଛନ୍ତି, ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି, ଭଗବାନ କୃଷ୍ଣଙ୍କର ଦିବ୍ୟ ଧାମ, ଶ୍ରୀ ଚୈତନ୍ୟଙ୍କର ଜନ୍ମସ୍ଥାନ ମଥୁରା, ବୃନ୍ଦାବନ ଏସବୁ ଜାଗାକୁ ଯାଉଛନ୍ତି। ସେମାନେ କାହିଁକି ଏସବୁ ଜାଗାକୁ ଯାଉଛନ୍ତି? ଯଦି ଏସବୁ ସ୍ଥାନର କାହିଁ କୌଣସି ସାଧାରଣ ଜାଗାକୁ ତ ଯାଉନାହାନ୍ତି। ଯେଉଁ ସ୍ଥାନର ବର୍ଣ୍ଣନା ବେଦ, ଉପନିଷଦ, ପୁରାଣ ପ୍ରଭୃତି ଶାସ୍ତ୍ରମାନଙ୍କରେ ହେଇଛି, ସେସବୁ ସ୍ଥାନ ଗୁଡ଼ିକୁ ସମଗ୍ର ବିଶ୍ୱ ଆସିକି ଭ୍ରମଣ କରୁଛି ଏବଂ ଆମେ ଭାରତୀୟମାନେ ସେଥିରୁ ଏତେ ପରିମାଣରେ ରାଜସ୍ୱ ପାଉଛେ, ଯାହାଦ୍ୱାରା ଆମମାନଙ୍କର ଚାଲିଚଳନ, ଜୀବନଯାପନ ଉନ୍ନତମାନର ହେଇପାରୁଛି। ସେଇଟା ଆମ ଭାରତର ଯଦି ପରିଚୟ କିଛି ଥାଏ, ତାହେଲେ ତାହା ହେଉଛି ଆମ ଭାରତର ସଂସ୍କୃତି ଏବଂ ଭାରତର ପରମ୍ପରା। ତେଣୁ ମୁଁ ଏଠି ଆରମ୍ଭରୁ ଏଇ କଥାଟି କାହିଁକି କହିଲି? କାରଣ ଭାରତ କହିଲେ ଭାରତର ସଂସ୍କୃତିକୁ ହିଁ ବୁଝାଏ। କାରଣ ଭାରତ ଏକ ସଂସ୍କୃତି ସମ୍ପନ୍ନ ଦେଶ। ଅନ୍ୟ ଧରନ୍ତୁ ଆମେ ଆମେରିକା କହିବା, ସେଟା ଆଉ ସଂସ୍କୃତିକି ବୁଝେଇବନି, ସେଟା ତାର ଆଡ଼ଭାନ୍ସ ଟେକ୍ନୋଲୋଜିକୁ ନେଇକି ଆମେରିକା ପ୍ରସିଦ୍ଧି ପାଇଛି। ଆମେ ଚାଇନା କହିବା, ଚାଇନା ମଧ୍ୟ ତାର ଆଡ଼ଭାନ୍ସ ଟେକ୍ନୋଲୋଜିକି ନେଇକି ପ୍ରସିଦ୍ଧି ପାଇଛି। ଜାପାନ କହିବା, ଜର୍ମାନ କହିବା, ଏମାନେ ସବୁ ନିଜ ନିଜର ଟେକ୍ନୋଲୋଜି, ନିଜ ନିଜର କଳା କାରିଗର କୌଶଳକୁ ନେଇକି ପ୍ରତିଷ୍ଠା ପାଇଛନ୍ତି। ଏବଂ ଏଗୁଡ଼ିକ ବର୍ତ୍ତମାନର, ଅର୍ଥାତ୍ ଏଇ 100-200 ବର୍ଷର ବା 500 ବର୍ଷ ତଳର ବିକଶିତ ରାଷ୍ଟ୍ର। କିନ୍ତୁ ଆମେ ଭାରତ ବିଷୟରେ ଯେତେବେଳେ କହିବା, ଭାରତ ତାର ସଂସ୍କୃତି, ତାର ଐତିହ୍ୟ, ତାର ପରମ୍ପରା, ତାର ବ୍ୟବହାର, ତାର ଚାଲିଚଳନ, ତାର ସୁନ୍ଦର ବାତାବରଣ, ତାର ପରିବେଶ, ତାର ବନ ଅରଣ୍ୟ, ସାଧୁ ସନ୍ଥ, ଅନେକ ତତ୍ତ୍ୱକୁ ନେଇକି ଭାରତ ବିଶ୍ୱରେ ପ୍ରସିଦ୍ଧି ପାଇଛି। ଏଠି ଗୋଟିଏ ତତ୍ତ୍ୱ ନାହିଁ, ସେଠି କେବଳ ଗୋଟିଏ ତତ୍ତ୍ୱ ଟେକ୍ନୋଲୋଜି, କିନ୍ତୁ ଭାରତ ଅନେକ ତତ୍ତ୍ୱକୁ ନେଇକି ବଳିଷ୍ଠ। ଏବଂ ସେ ତତ୍ତ୍ୱ ଗୁଡ଼ିକର ମୂଳ ଉତ୍ସ ବା ବର୍ଣ୍ଣନା କୋଉଠି କରାଯାଇଛି ନା ସଂସ୍କୃତ ଶାସ୍ତ୍ରମାନଙ୍କରେ କରାଯାଇଛି। ତେଣୁକରି ଯେତେ ଅସୁବିଧା ହେଲେ ମଧ୍ୟ, ଯେତେ ବିରୋଧ ହେଲେ ମଧ୍ୟ ସଂସ୍କୃତ ସଦାବେଳେ ଭାରତ ସହିତ ଜଡ଼ିତ ହେଇକି ରହିଛି। ଯେଉଁଦିନ ସଂସ୍କୃତ ଭାରତରୁ ବିଲୀନ ହୋଇଯିବ, ସେଦିନ ଭାରତ ମଧ୍ୟ ଇତିହାସ ପୃଷ୍ଠାରେ ବିଲୀନ ହୋଇଯିବ। ତେବେ ସଂସ୍କୃତରେ ଥିବା କିଛି ବୈଶିଷ୍ଟ୍ୟ ଯାହା ଆମେ ଅଙ୍ଗେ ଲିଭଉଛେ ପ୍ରତିଦିନ, ସେ ବିଷୟରେ ମୁଁ କିଛି ବର୍ଣ୍ଣନା କରୁଛି। ଆପଣ ଦେଖନ୍ତୁ, ମଣିଷ ଦୁଇଟି ଜିନିଷ ପାଇବା ପାଇଁ ବର୍ତ୍ତମାନ ବହୁତ ପ୍ରୟାସ କରୁଛି। ଗୋଟିଏ ହେଲା ଅର୍ଥ, ଆଉ ଗୋଟିଏ ହେଲା କାମ ବା କାମନା। ପାଠ ଆମେ ପଢ଼ଉଛେ, ଲକ୍ଷ୍ୟ ନାହିଁ ଯେ ମୋ ପୁଅଟି ଗୋଟେ ଭଲ ବିଦ୍ୱାନ ହଉ, ନୀତି ସମ୍ପନ୍ନ ହଉ, ସଂସ୍କାର ସମ୍ପନ୍ନ ହେଉ, ଏ ଲକ୍ଷ୍ୟ ଆମର ବହୁତ କମ୍। କ'ଣ ଲକ୍ଷ୍ୟ? ସେ ଇଞ୍ଜିନିୟର ହଉ, ସେ ସାଇଣ୍ଟିଷ୍ଟ ହଉ, ସେ ଗୋଟେ ଡାକ୍ତର ହଉ, ସେ ଗୋଟେ ଭଲ ପ୍ରଫେସର ହଉ, ସେ ଗୋଟେ ଭଲ ବିଜନେସମ୍ୟାନ୍ ହଉ, ଏହା ହେଉଛି ଲକ୍ଷ୍ୟ। ତେଣୁ ଏହାର ମୂଳରେ କ'ଣ ରହୁଛି? ଅର୍ଥ। ହେଲେ ତ ପଇସା ପାଇବ। ତେଣୁ ପଇସା ପାଇଁ ଏସବୁର ଆୟୋଜନ। ଏବଂ ପଇସା ପାଇଲେ କ'ଣ ହବ? ପଇସାର ମୂଳଟା ଧନ ପାଇଲା ପରେ କ'ଣ ହବ ନା କାମନା ଯାହା ସବୁ ରହିଛି ମଣିଷର, ସେଗୁଡ଼ା ସବୁ ପୂର୍ତ୍ତି ହେଇଯିବ। ଧର ସେ ମୋର ପୁଅ ବା ମୁଁ ନିଜେ ଗୋଟେ ପ୍ରଫେସର ହେଲି ବା ଡକ୍ଟର ହେଲି ବା ଇଞ୍ଜିନିୟର ହେଲି ବା ଗୋଟେ ସାଇଣ୍ଟିଷ୍ଟ ହେଲି ବା ଗୋଟେ ଭଲ ବିଜନେସମ୍ୟାନ୍ ହେଲି, ଗୋଟେ ବଡ଼ ବଙ୍ଗଳା କିଣିଲି, ଗୋଟେ ଫ୍ଲାଟ୍ କଲି, ଗୋଟେ ବିରାଟ ବଡ଼ କାର୍ ଚଢ଼ିଲି, ଏଇସବୁ ୟାରି ପଛରେ, ମାନେ ଧନୀଠୁ ଗରିବ ସମସ୍ତେ କେବଳ ୟାରି ପଛରେ ଗୋଡ଼େଇଛି। ଯୋଡ଼ିଏ ଜିନିଷ, ଅର୍ଥ ଆଉ କାମ। କିନ୍ତୁ ସଂସ୍କୃତ ଶାସ୍ତ୍ର ଗୁଡ଼ିକ ଆମକୁ ଏଇ ଯୋଡ଼ିକ ଜିନିଷ ତ ଦେଇଛନ୍ତି, ୟା ବାଦ ଆଉ ଯୋଡ଼ିଏ ଜିନିଷ ସେ କରିବା ପାଇଁ କହୁଛନ୍ତି। ଆପଣ ସାଇନ୍ସ ପଢ଼ନ୍ତୁ, ଇଞ୍ଜିନିୟରିଂ ପଢ଼ନ୍ତୁ, ମେଡ଼ିକାଲ ସାଇନ୍ସ ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ, ଆପଣଙ୍କୁ ଅତି ବେଶୀରେ ଗୋଟେ ପଇସା ମିଳିବ। ଆଉ ପଇସା ମିଳିଲେ ଆପଣ ଯାହା ଚାହିଁବେ ତାହା କରିପାରିବେ, ଏତିକି। ଗୋଟିଏ ହେଲା ଅର୍ଥ, ଆଉ ଗୋଟେ ହେଲା କାମନା। କିନ୍ତୁ ସଂସ୍କୃତରେ ଆଉ ଯୋଡ଼ିଏ ଜିନିଷ, ମୁଖ୍ୟ ଜିନିଷ ଯୋଡ଼ିଏ ତା ପୂର୍ବରୁ, ଗୋଟିଏ ପୂର୍ବରୁ ଗୋଟେ ପରେ ଅଛି।
ପୂର୍ବରେ ଯୋଉଟା ଅଛି ସେଟା ହେଉଛି ଧର୍ମ, ଆଉ ପରେ ଯୋଉଟା ଅଛି ସେଟା ହେଉଛି ମୋକ୍ଷ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରୋଟି ଜିନିଷକୁ ନେଇକି ସଂସ୍କୃତ ଶାସ୍ତ୍ର ଗୁଡ଼ିକ ବିଚାର ବିମର୍ଶ କରନ୍ତି। ୟାକୁ କୁହାଯାଏ ଚତୁର୍ବର୍ଗ ଫଳ। ଚତୁର୍ବର୍ଗ, ଚାରି ପ୍ରକାରର ଫଳ ମଣିଷ ଜୀବନରେ ପାଇବା ଦରକାର। ସେ କିଛି ଧର୍ମ ଅର୍ଜନ କରିବ। ଧର୍ମ ଅର୍ଜନ ମାନେ କ'ଣ? କିଛି ଭଲ କାମ ଯଦି କରିବ, ତାହେଲେ ସେ ଧର୍ମ ଅର୍ଜନ କରିବ। ତାପରେ ଧର୍ମ ଅର୍ଜନ ଯିଏ କଲା, ତାକୁ ଅର୍ଥର କୌଣସି ଅସୁବିଧା ରହିବ ନାହିଁ। ଯିଏ ଧର୍ମ ମାର୍ଗରେ ରହିବ, ତାକୁ ନିଶ୍ଚିତ ଭାବରେ ଅର୍ଥ ମିଳିବ। ତେଣୁ ସେ ପଇସା ଇନକମ୍ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ରହିଲା କାମନା। କାମନାର ପୂର୍ତ୍ତି ସେତେବେଳେ ହବ ଯେତେବେଳେ ଜଣେ ଧନ ପାଇବ। ତେଣୁ ଧନ ଯେତେବେଳେ ଜଣଙ୍କ ପାଖରେ ରହିଯିବ, ତାର କାମନାର ପୂର୍ତ୍ତି ମଧ୍ୟ ହୋଇପାରିବ। ଯେତେବେଳେ କାମନାର ପୂର୍ତ୍ତି ହବ, ଲୋକଟି ଯେତେବେଳେ ଧର୍ମ ମାର୍ଗରେ ରହିଛି ସାରା ଜୀବନ, ଧର୍ମ, ଅର୍ଥ, କାମ ସେ ତିନିଟା ଆଗ ପାଇଛି ଧର୍ମ ମାର୍ଗରେ, ତାପରେ ସେ ପାଇବ ମୋକ୍ଷ। ଅର୍ଥାତ୍ ସେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ ହବ, ତାର ଧର୍ମର ମାତ୍ରା ବୃଦ୍ଧି ପାଇବ ଏବଂ ସେ ମୋକ୍ଷ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବ। ତେଣୁ ସଂସ୍କୃତ ଶାସ୍ତ୍ର ଗୁଡ଼ିକୁ ଆମେ ଯଦି ପଢ଼ିବା, ଆମେ ଧର୍ମ, ଅର୍ଥ, କାମ, ମୋକ୍ଷ ନିଶ୍ଚିତ ଭାବରେ ପାଇପାରିବା। ଆପଣ ହୁଅନ୍ତୁ ଜଣେ ଇଞ୍ଜିନିୟର, ମନା ନାହିଁ। ଆପଣ ହୁଅନ୍ତୁ ଜଣେ ବିଶିଷ୍ଟ ସାଇଣ୍ଟିଷ୍ଟ, ମନା ନାହିଁ। ଆପଣ ହୁଅନ୍ତୁ ଜଣେ ଶିଳ୍ପବିତ୍, ମନା ନାହିଁ। ଆପଣ ହୁଅନ୍ତୁ ଜଣେ ବଡ଼ ବିଜନେସମ୍ୟାନ୍, ମନା ନାହିଁ। କିନ୍ତୁ ଏଇ ସଂସ୍କୃତ ଶାସ୍ତ୍ର ଗୁଡ଼ିକୁ ଯଦି ଆପଣ ପଢ଼ୁଥିବେ ଟିକେ ଟିକେ, ଗୀତା ହଉ, ମହାଭାରତ ହଉ, ରାମାୟଣ ହଉ, ଉପନିଷଦ ହଉ, ବେଦ ହଉ, ୟାକୁ ସବୁ ଯଦି ପଢ଼ିବେ, ତାହେଲେ ଆପଣ ଜୀବନରେ ବା ଆପଣଙ୍କ ଜୀବନକୁ ଆପଣ ଶୃଙ୍ଖଳିତ ମାର୍ଗରେ ନେଇପାରିବେ। ଯୋଉଠୁ ପଇସା ଇନକମ୍ କରନ୍ତୁ ବା ଯେକୌଣସି ଆପଣ ଆଇଏଏସ୍ ଅଫିସର ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ଆପଣଙ୍କୁ ଗାଇଡ, ମାର୍ଗଦର୍ଶନ କିଏ କରିବ? ଜୀବନର ମାର୍ଗଦର୍ଶନ କିଏ ଦେବ? ନା ଏଇ ଶାସ୍ତ୍ର ଗୁଡ଼ିକ ଦେବେ। ତେଣୁକରି ମଣିଷ ଜୀବନରେ ଶାନ୍ତି ବୋଲି ଯୋଉ ଶାନ୍ତି ହେଉଛି ଯୋଉ ପ୍ରକୃତ ତତ୍ତ୍ୱ, ଯାହାକୁ ନେଇକି ମଣିଷ ତା ଜୀବନଟି ଖୁସିରେ କାଟିବ, ସେଇ ଯୋଉ ଶାନ୍ତି ଯୋଉ ତତ୍ତ୍ୱଟି, ସେଇଟା ଆମକୁ ଦବ ଏଇ ଶାସ୍ତ୍ର ଗୁଡ଼ିକ। ଶାସ୍ତ୍ର ଗୁଡ଼ିକ କହିବେ, ତମେ ଏଇ ମାର୍ଗରେ ଗଲେ ଶାନ୍ତି ପାଇବ, ଏଇ ମାର୍ଗରେ ଗଲେ ଅଶାନ୍ତି ପାଇବ। ତେଣୁ କାହିଁକି ଆଜି ନ୍ୟୁ ଏଜୁକେସନ ପଲିସି, ଆମର ଯୋଉ ନୂତନ ଶିକ୍ଷାନୀତି 2020ରେ ହେଇଛି, ସେଠି ସଂସ୍କୃତକୁ ମଧ୍ୟ ଟିକେ ପ୍ରାଧାନ୍ୟ ଦିଆଯାଇଛି। ତାର କାରଣ କ'ଣ? ତାର କାରଣ ହେଲା ଯେ ଯଦି ପିଲାଟିଏ ଛୋଟ ପିଲାବେଳୁ କଲେଜ ପଢ଼ିବା ପର୍ଯ୍ୟନ୍ତ ସେ ଯଦି ସଂସ୍କୃତ ଟିକେ ଟିକେ ପଢ଼ୁଥିବ, ତାହେଲେ ସଂସ୍କୃତରେ ଅନେକ ତତ୍ତ୍ୱ ଆମ ବିଶ୍ୱର ମଙ୍ଗଳ ପାଇଁ ଦିଆଯାଇଛି। ସଂସ୍କୃତ କହୁଛି ବିଶ୍ୱମ ଭବତି ଏକମ ନୀଡ଼ମ। ବିଶ୍ୱଟା ହେଉଛି ଗୋଟିଏ ନୀଡ଼। ନୀଡ଼ ମାନେ କ'ଣ ନା ପକ୍ଷୀର ବସା। ପକ୍ଷୀ ଯେଉଁ ଆମର ଗଛରେ ବିଭିନ୍ନ ପ୍ରକାର ତାଳ ଗଛ ହଉ ବା ବରଗଛ ହଉ, ଏଥିରେ ପକ୍ଷୀମାନେ ସବୁ ବସା କରିଥାନ୍ତି, ଚଢ଼େଇ ବସା, ସେଟାକୁ କୁହାଯାଏ ନୀଡ଼। ପକ୍ଷୀଟିଏ ଯେମିତି ତାର ଛୁଆମାନଙ୍କ ସହିତ ଆନନ୍ଦରେ ସେ ବସା ଭିତରେ ବସେ, ସେମିତି ବିଶ୍ୱମ ଭବତି ଏକମ ନୀଡ଼ମ, ସମଗ୍ର ବିଶ୍ୱଟା ହେଉଛି ଗୋଟିଏ ପକ୍ଷୀ ବସା ଭଳିଆ। ଅର୍ଥାତ୍ ପରିବାରର ସମସ୍ତ ସଦସ୍ୟ ପରିଶ୍ରମ କରନ୍ତି, ଖାଇ ପିଇ ଆରାମସେ ଏ ଘରେ ରୁହନ୍ତି। ସେଇଭଳି ଭାବରେ ଏ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପ୍ରାଣୀ, କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀ ଜୀବଜନ୍ତୁ ଏ ସମସ୍ତେ ଆନନ୍ଦର ସହିତ ଗୋଟିଏ ପକ୍ଷୀର ବସାରେ ଯେମିତି ପଶୁ ପକ୍ଷୀମାନେ ଯେମିତି କିଚିରିମିଚିରି ହେଇ ଆନନ୍ଦରେ ରୁହନ୍ତି, ସେମିତି ଆମେ ଏ ବିଶ୍ୱରେ ଆନନ୍ଦରେ ସମସ୍ତେ ରହୁଛେ ଏବଂ ରହିବା। ଏହା ହେଉଛି ଉପନିଷଦ ବାକ୍ୟ, ବିଶ୍ୱମ ଭବତି ଏକମ ନୀଡ଼ମ। ବେଦ ଆପଣ ଦେଖନ୍ତୁ, ବୈଦିକ ତତ୍ତ୍ୱରେ ବା ବୈଦିକ ବେଦ ମନ୍ତ୍ର କ'ଣ କହୁଛନ୍ତି ନା ଦ୍ୟୌଃ ଶାନ୍ତି ଅନ୍ତରିକ୍ଷଗୁಂ ଶାନ୍ତି ପୃଥିବୀ ଶାନ୍ତି ରାପଃ ବା ଆପଃ। ଦ୍ୟୌଃ ଶାନ୍ତିରନ୍ତରିକ୍ଷଗୁಂ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତିଃ ସର୍ବଗୁಂ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସା ମା ଶାନ୍ତିରେଧି। ହରି ଓମ୍। ଏଇ ଯେଉଁ ମନ୍ତ୍ର, ଶାନ୍ତି ମନ୍ତ୍ର ୟାକୁ କୁହାଯାଏ। ବେଦ କ'ଣ କହୁଛନ୍ତି ଯେ ଦ୍ୟୌ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ବନସ୍ପତୟ ଶାନ୍ତି। ଏହାର ଅର୍ଥ କ'ଣ ଯେ ପୃଥିବୀ ଶାନ୍ତି ରହୁ। ବେଦ ଋଷିମାନେ କହୁନାହାନ୍ତି କେବଳ ଭାରତରେ ଶାନ୍ତି ରହୁ, ଆଉ କୋଉଠି ଶାନ୍ତି ନ ରହୁ। ବେଦ ଋଷିମାନେ କହୁନାହାନ୍ତି କେବଳ ହିନ୍ଦୁମାନେ ଶାନ୍ତିରେ ରୁହନ୍ତୁ, ଆଉ ସମସ୍ତେ ଅଶାନ୍ତିରେ ରୁହନ୍ତୁ। ବେଦ ଋଷିମାନେ କହୁନାହାନ୍ତି କେବଳ ଭାରତର ପାଣି ପବନ ଖୁସିରେ ରହୁ, ଆଉ ସବୁ ଦେଶର ପାଣି ପବନ ନଷ୍ଟ ହେଇଯାଉ। ସେ କ'ଣ କହୁଛନ୍ତି ଯେ ପୃଥିବୀ ଶାନ୍ତି, ପୃଥିବୀରେ ଶାନ୍ତି ରହୁ। କିନ୍ତୁ କିଛି ଦୁଷ୍ଟ ମୂର୍ଖ ସେମାନେ ଆମର ଭାରତୀୟ ପରମ୍ପରାକୁ ନଷ୍ଟ କରିଛନ୍ତି ଏବଂ ଗୋଟେ ନୂଆ ଦିଗରେ ସେ ତାଙ୍କର ଯାଇଛନ୍ତି ଯେ ଏମାନେ ସମସ୍ତେ ବା ଏଇ ଯେଉଁ ସଂସ୍କୃତ ଶାସ୍ତ୍ର ଗୁଡ଼ିକ କେବଳ ଗୋଟିଏ ଧର୍ମକୁ ଏବଂ ଗୋଟିଏ ଜାତିକୁ ବା ଗୋଟିଏ ଦେଶକୁ ପ୍ରାଧାନ୍ୟ ଦେଇଛି। କୋଉଠି ରହିଲା ତାର ତ ଯୋଉଟା ମୂଳ ମନ୍ତ୍ର, ପ୍ରମୁଖ ମନ୍ତ୍ର ବେଦର, ସେ କହୁଛି ଦ୍ୟୌ ଶାନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତିରେ ରହୁ। ପୃଥିବୀ ଶାନ୍ତି, ପୃଥିବୀ ସମ୍ପୂର୍ଣ୍ଣ ଭାବରେ, ପୃଥିବୀ ଗ୍ରହ, ଯୋଉ ଗ୍ରହ ଭିତରେ ସବୁ ଦେଶ ବିଦେଶ ମହାଦେଶ ସମସ୍ତେ ଅଛନ୍ତି, ସମସ୍ତେ ଶାନ୍ତିରେ ରହନ୍ତୁ। ଆପଃ ଶାନ୍ତି, ଔଷଧୟ, ସବୁ ଔଷଧି ବୃକ୍ଷ ଗୁଡାକ, ଔଷଧ କୋଉଥିରୁ ତିଆରି ହୁଅନ୍ତି? ବୃକ୍ଷରୁ। ବୃକ୍ଷ ଗୁଡ଼ିକ ଶାନ୍ତିରେ ରୁହନ୍ତୁ। ଆକାଶ ଅନ୍ତରୀକ୍ଷ ଶାନ୍ତି, ଆକାଶ ଶାନ୍ତିରେ ରହୁ। ଆକାଶଟା କ'ଣ କେବଳ ଭାରତରେ ଅଛି ବା କେବଳ ହିନ୍ଦୁମାନଙ୍କ ପାଇଁ ଅଛି ବା କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଅଛି ବା କେବଳ ଜୈନମାନଙ୍କ ପାଇଁ ଅଛି? ତେଣୁ ଏତେ ସୁନ୍ଦର ଯୋଉ ପ୍ରାର୍ଥନା, ଯୋଉ ବୈଦିକ ଋଷିମାନଙ୍କର ଏତେ ସୁନ୍ଦର ଚିନ୍ତାଧାରା, ଏ ଚିନ୍ତାଧାରାକୁ ଆମର ବୁଝିବାରେ ଅନେକ ଅସୁବିଧା ହେଇନି? ଆମେ କାହିଁକି ସେ ଚିନ୍ତାଧାରାକୁ ନ ବୁଝିକି ଆମେ ନିଜ ନିଜ ଭିତରେ ଏତେ ମାଡ଼ପିଟ ଲାଗୁଛେ? ଯଦି ସେ ଚିନ୍ତାଧାରାକୁ ଆମେ ବୁଝିଯାଆନ୍ତେ, ବୈଦିକ ଋଷିଙ୍କର ଯୋଉ ଚିନ୍ତାଧାରା, ସେ କ'ଣ କୁହନ୍ତି? ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ। କାହା ପାଇଁ କହିଛନ୍ତି? କ'ଣ କିଛି ପର୍ଟିକୁଲାର କିଛି ଲୋକଙ୍କ ପାଇଁ କୁହାଯାଇଛି ଯେ କେବଳ ଏଇ ଲୋକଙ୍କ ପାଇଁ ମାତୃ ମା ତାଙ୍କର ଦେବତା ହୁଅନ୍ତୁ, ଆଉ ଏମାନଙ୍କ ପାଇଁ ମା ମାନେ ସବୁ ହେଇଯାଆନ୍ତୁ ମୂର୍ଖ ବା ରାକ୍ଷସୀ, ଏମିତି କୁହାଯାଇଛି? ସମସ୍ତଙ୍କ ପାଇଁ, ଏ ବିଶ୍ୱର ଯେତେ ବ୍ୟକ୍ତି ଅଛନ୍ତି, ଏ ବିଶ୍ୱର ପ୍ରତ୍ୟେକଟି ପ୍ରାଣୀ ପାଇଁ ତାଙ୍କର ମା ହେଉଛନ୍ତି ତାଙ୍କ ପାଇଁ ଦେବତା, ତାଙ୍କର ବାପା ହେଉଛନ୍ତି ତାଙ୍କର ଦେବତା, ତାଙ୍କର ଗୁରୁମାନେ ହେଉଛନ୍ତି ତାଙ୍କର ଦେବତା। ତେଣୁ ଏଇ ଯୋଉ ଚିନ୍ତାଧାରା, ଆମେ ଏଇ ଚିନ୍ତାଧାରାକୁ କାହିଁକି ଗ୍ରହଣ କରୁନେ? ତେଣୁ ବର୍ତ୍ତମାନ କ'ଣ ଏସବୁ ଚିନ୍ତାଧାରା ଆମ ପାଇଁ ଆବଶ୍ୟକ ନୁହେଁ? ଯଦି ଏ ଚିନ୍ତାଧାରାକୁ ଆମେ ଗ୍ରହଣ କରିବା, ବିଶ୍ୱରେ କେବେ ବି କୌଣସି ଜାତିଭାବ, ଧର୍ମଭାବ, ଦେଶ ଦେଶ ମଧ୍ୟରେ ଯେଉଁ ସୀମା ବିବାଦ ଏସବୁ ରହିବ କି? ଯଦି ସମସ୍ତେ ଏଇ ଚିନ୍ତାଧାରାରେ ଆମେ ଅଗ୍ରସର ହେବା, ତାହେଲେ ବିଶ୍ୱରେ କ'ଣ ପରିବର୍ତ୍ତନ ହେବନି? ଆଜି କାହିଁକି ମୁଁ ଯାହା କହୁଥିଲି ଯେ ବର୍ତ୍ତମାନ ନୂତନ ଶିକ୍ଷାନୀତିରେ ସଂସ୍କୃତକୁ ପ୍ରାଧାନ୍ୟ ଦିଆଗଲା କାହିଁକି ନା ବର୍ତ୍ତମାନ ସମସ୍ତ ସବୁ ପିଲା, ଆପଣ ଦେଖନ୍ତୁ, ଆପଣମାନେ ଯିଏ ଆକୁ ଶୁଣୁଛନ୍ତି, ପ୍ରତ୍ୟେକଟି ଘରେ ବର୍ତ୍ତମାନ ପିଲାମାନେ ବିଶୃଙ୍ଖଳିତ, ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ବିଶୃଙ୍ଖଳିତ। କୋଉଥିରେ ନା ତାଙ୍କର ନୈତିକ ଜ୍ଞାନ ନାହିଁ। ଅନେକ ପିଲା ସେମାନେ ବାପା ମାଆଙ୍କୁ ସମ୍ମାନ ଦେଉନାହାନ୍ତି, ଘର ପରିବାର ଜନ ଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେଉନାହାନ୍ତି, କନିଷ୍ଠମାନଙ୍କୁ ସ୍ନେହ କରୁନାହାନ୍ତି। ତାଙ୍କର ଲାଇଫ ଷ୍ଟାଇଲ, ଯେଉଁ ଜୀବନର ଗତିପଥ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ। ଏ ଯେଉଁ ଚିନ୍ତନ, ଏ ଚିନ୍ତନକୁ କିଏ ସଜାଡ଼ିବ? ତେଣୁ ଏ ଚିନ୍ତନକୁ ସଜାଡ଼ିବା ପାଇଁ ଶାସ୍ତ୍ରମାନେ ହେଉଛନ୍ତି ଆମକୁ ମାର୍ଗଦର୍ଶକ। ତେଣୁକରି ସଂସ୍କୃତ ଶାସ୍ତ୍ର ଗୁଡ଼ିକୁ ବର୍ତ୍ତମାନ ଆମର ପଢ଼ିବାର ଅନେକ ସମୟ ଆସିଯାଇଛି ବା ପଢ଼ିବାର ସମୟ ବର୍ତ୍ତମାନ ଆସିଯାଇଛି। ଆପଣ ଦେଖନ୍ତୁ ଯମ ନଚିକେତାଙ୍କର ସମ୍ବାଦ। ନଚିକେତା ଦେଖିଲେ ତାଙ୍କର ବାପା କିଛି ରୁଗ୍ଣ ଗାଈଙ୍କୁ ଦାନ କରୁଛନ୍ତି। ସେ ତାପରେ କହିଲେ, "ମୋତେ କାହାକୁ ଦାନ କରିବ ବାପା?" ଦୁଇ ତିନି ଥର ଯେତେବେଳେ ବାରମ୍ବାର ପଚାରିଛନ୍ତି, ବାପା ରାଗି ଯାଇ କହିଲେ, "ତତେ ମୁଁ ଯମଙ୍କୁ ଦାନ କରିଦେବି।" ବାଳକ ନଚିକେତା ଯମପୁରକୁ ଗଲେ।
ତେବେ ଏଇ ଯେଉଁ ଉପନିଷଦ ତତ୍ତ୍ୱ, ୟା ଭିତରେ କ'ଣ ରହିଛି? ତତ୍ତ୍ୱ କ'ଣ ରହିଛି ୟା ଭିତରେ? ୟାକୁ ନେଇ ଲୋକ କହିବେ, ସେ ଯମପୁରକୁ ଗଲା ଏମିତି ପିଲାଟେ କି। ଯେଉଁମାନେ ମୂର୍ଖ, ସେମାନଙ୍କର ଚିନ୍ତାଧାରା ସେଇଠି, ପିଲାଟେ କେମିତି ଯମପୁରକୁ ପଳେଇଲା, ଯମ କିଏ? କିନ୍ତୁ ଯେଉଁମାନେ ପଣ୍ଡିତ, ସେମାନେ ବୁଝିବେ ନା, ୟାରି ଭିତରେ ଗୋଟିଏ ତତ୍ତ୍ୱ ରହିଛି ଯେ ଛୋଟ ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ, ନଚିକେତାଙ୍କ ଠାରୁ ତାଙ୍କ ବାପାଙ୍କ ପର୍ଯ୍ୟନ୍ତ ସମସ୍ତେ ଏତିକି ଜାଣି ରଖିବା ଦରକାର ଯେ ସେ ରୁଗ୍ଣ ପଶୁଟିଏ ହେଲେ ମଧ୍ୟ ତାକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ। ଯଦି ଏହା ହେଉଥାନ୍ତା, ଯଦି ଏଇ ନୈତିକ ଜ୍ଞାନ ଆମମାନଙ୍କ ପାଖରେ ରୁହନ୍ତା, ତେବେ ଆଜି ଯେତେବେଳେ ବିଶ୍ୱର ସବୁଗୁଡ଼ିକ ଅରଣ୍ୟ ଧ୍ୱଂସ ହେବାକୁ ବସିଲାଣି, ଅରଣ୍ୟ ପ୍ରାଣୀମାନେ ଧ୍ୱଂସ ହେବାକୁ ବସିଲେଣି, ଗାଈ ଗୋରୁ ଛେଳି ମେଣ୍ଢା ଏମାନଙ୍କୁ ପ୍ରତିଦିନ କଟା ଚାଲିଛି, କୁକୁଡ଼ା ପ୍ରତିଦିନ ସେମାନେ ବଧ ହେଉଛନ୍ତି, ତାହେଲେ ଏଇସବୁ ରୁହନ୍ତା କି ଯଦି ଆମେମାନେ ଏଇ ତତ୍ତ୍ୱକୁ ପଢ଼ନ୍ତେ ଆମ ପିଲାମାନେ? ନଚିକେତା କିଭଳି ଭାବରେ ଗୋଟେ ଗାଈକୁ ନେଇ ତାଙ୍କ ବାପାଙ୍କର ଚେତନା ସୃଷ୍ଟି କରାଇଲେ ଏବଂ ସମାଜର ଚେତନା ସୃଷ୍ଟି କରାଇଲେ। ସାହିତ୍ୟ କ'ଣ? ଏଗୁଡ଼ିକ କ'ଣ? ଏଗୁଡ଼ିକ ସବୁ ସାହିତ୍ୟ। ବେଦ, ଉପନିଷଦ ଏସବୁ ହେଉଛନ୍ତି ସାହିତ୍ୟ। ଏମାନେ କ'ଣ କରନ୍ତି ନା, ସାହିତ୍ୟ ହେଉଛି ସମାଜର ଦର୍ପଣ। ସମାଜରେ ଯାହା ଯାହା ଘଟୁଛି, ତାକୁ ସେ ଦର୍ପଣ ଭଳିଆ ସେ ଦେଖେଇ ଦିଅନ୍ତି। ତେଣୁ ସାହିତ୍ୟକୁ କବି ତାର ଯେମିତି ସେ ରଚନା କରିପାରିବ, କିନ୍ତୁ ମୂଳ ତତ୍ତ୍ୱଟା ହେଇଥିବ ସମାଜ ତତ୍ତ୍ୱ। ତେଣୁ ବେଦ ଉପନିଷଦରେ ଯେଉଁ ସାହିତ୍ୟ ଅଛି, ତାକୁ ଯଦି ଆମେମାନେ ନ ପଢ଼ିବା, ତାକୁ ଯଦି ଆମେମାନେ ଅଲଗା ଦୃଷ୍ଟିରେ ଚିନ୍ତା କରିବା, ତାହେଲେ କ'ଣ ହେବ ଆମମାନଙ୍କର ଅବସ୍ଥା? ତେଣୁ ପଶୁପକ୍ଷୀଙ୍କର ସୁରକ୍ଷା ପାଇଁ ଆପଣ ଦେଖନ୍ତୁ, ପ୍ରହ୍ଲାଦଙ୍କର ବିଷୟରେ ଚିନ୍ତା କରନ୍ତୁ। ନୃସିଂହକୁ, ଭଗବାନଙ୍କୁ କ'ଣ ଆଉ କିଛି ରୂପ ମିଳୁନଥିଲା? ସେ ଗୋଟେ ନୃସିଂହ ଅବତାରରେ, ଗୋଟେ ସିଂହ ଅବତାରରେ ଆସିଲେ ଏବଂ ପ୍ରହ୍ଲାଦ ତାଙ୍କୁ ଧ୍ୟାନ କଲେ। ତେଣୁ ଏହା କ'ଣ ସୂଚନା ଦେଉଛି ଯେ ଭଗବାନ ମତ୍ସ୍ୟ ଅବତାର, ଦେଖନ୍ତୁ, ପ୍ରଥମ ଅବତାର ହେଉଛି ମାଛର ଅବତାର। ଏସବୁ କ'ଣ ସୂଚନା ଦିଏ ଯେ ଭଗବାନ ସମସ୍ତ ପ୍ରାଣୀଙ୍କ ପାଖରେ ଅଛନ୍ତି। ତେଣୁ ଆମେ ସବୁ ପ୍ରାଣୀଙ୍କୁ ସମ୍ମାନ ଦେବା ଦରକାର, ସ୍ନେହ କରିବା ଦରକାର, ତାଙ୍କର ସୁରକ୍ଷା କରିବା ଦରକାର। ଯଦି ଏ ଶାସ୍ତ୍ର ଆମେମାନେ ପଢ଼ିବା ବା ଆମ ପିଲାମାନେ ଯଦି ପଢ଼ିବେ, ତେବେ କ'ଣ ସେମାନେ ସାମାନ୍ୟ ପରିବର୍ତ୍ତନ ହେବେନି ପଶୁ ପକ୍ଷୀ ପ୍ରାଣୀମାନଙ୍କର ସୁରକ୍ଷା ପାଇଁ? ନିଶ୍ଚୟ ହେବେ। ଯଦି ରାମାୟଣର ଜଟାୟୁଙ୍କର ଚରିତ୍ର ପିଲାମାନେ ପଢ଼ିବେ ବା ଶୁକପକ୍ଷୀଙ୍କର ଚରିତ୍ର ପଢ଼ିବେ, ଗରୁଡ଼ଙ୍କର ତତ୍ତ୍ୱ ପଢ଼ିବେ, ନିଶ୍ଚିତ ଭାବରେ ଆମ ସମାଜରେ ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ ଏକ ଉନ୍ମାଦନା ସୃଷ୍ଟି ହେବ। ଆପଣମାନେ ଯଦି କାବ୍ୟ କବିତା ଗୁଡ଼ିକ ପଢ଼ିବେ, ସଂସ୍କୃତ କାବ୍ୟ ଅଭିଜ୍ଞାନ ଶାକୁନ୍ତଳ ପଢ଼ନ୍ତୁ, ନୈଷଧୀୟ ଚରିତ ପଢ଼ନ୍ତୁ କିମ୍ବା ମେଘଦୂତମ ପଢ଼ନ୍ତୁ।